ହ୍ୟାଲୋ ପିଲାମାନେ, ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ତୁମେମାନେ ତ ସଂଖ୍ୟା ବିଷୟରେ ଅନେକ ଜାଣିଥିବ। ତୁମେମାନେ ପ୍ରାୟତଃ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିଛ। ଏଠି ଦେଲା ଦେଖ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9999। ତ 9999ରେ 1 ଯୋଗ କଲେ ଆମର 10,000 ହେଇଯିବ। ସେଇଟା ହେବ କ'ଣ ନା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଆମେ କ'ଣ ପାଇବା ନା 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ଏଇ କୋଠରୀକି ଦେଖ, ଦେଲା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। 9ରେ 1 ଯୋଗ କଲେ ଆମର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଯିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଏହିପରି ଭାବରେ ଆମେ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାକୁ ବାହାର କରିପାରିବା। ତ ଏବେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.1। 1 ନମ୍ବର ପ୍ରଶ୍ନ ଦେଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ଆଗ ଦେଖିବା, ତାପରେ ଯାଇ ସେଥିରେ କମା ବ୍ୟବହାର କରିବା ଏବଂ ସେଗୁଡ଼ିକୁ ପଢ଼ିବା। ତ ଏବେ ସଂଖ୍ୟା ଗୁଡ଼ିକ ଲେଖିବା। ମନେକର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ସର୍ବପ୍ରଥମେ 1ରେ 7ଟି ଶୂନ ହେବ। ତ ଇଏ ହେଲା ସବୁଠାରୁ ସାନ ସଂଖ୍ୟା। ତାପରେ ଦେଖ, ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। କ'ଣ ଲେଖିବା ନା 1 0 0 0 0 0 0 1। ଏହିପରି ଭାବରେ 2 3 4 5। ଦେଖ, ମୁଁ ଏଠି ଲେଖିଦେଲି, ତୁମେମାନେ ବି ଏଇଭଳି ଲେଖିଦେବ। ତାପରେ ଦେଲା, ଏଠାରେ ଆମେ କମା ବ୍ୟବହାର କରିବା କେମିତି ନା ପ୍ରଥମେ ଡାହାଣ ପଟୁ 3ଟି ଘର ଛାଡ଼ିକି ଦେବା, ତାପରେ 2ଟି ଘର, ତାପରେ 2ଟି ଘର ଛାଡ଼ିକି ଦେବା। ଏଇଭଳି ଭାବରେ ସବୁଯାକ କମା ବ୍ୟବହାର କରିଦେବା। ଏବେ କ'ଣ କହିଛି ନା ସେଗୁଡ଼ିକୁ ପଢ଼। ଗଣିବା କିପରି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଏ ସଂଖ୍ୟାଟି କ'ଣ ହେଲା ନା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତୁମେମାନେ କ'ଣ ବୁଝିଲ? ଦେଖ, 8 ଟିକିଆ ସଂଖ୍ୟା ଗଣନା ହେଲା ବୋଲି ଆମର ସବୁ ସଂଖ୍ୟା କୋଟିରେ ଗଣା ହେଲା। ଏବେ 1 ନମ୍ବର ସରିଲା, ତ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ପ୍ରଶ୍ନ ଦେଲା, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରେ ଅଙ୍କ ଗୁଡ଼ିକୁ ନେଇ, ଏଇ ଯେଉଁ ସାଇଡ଼୍ରେ ଅଛି ଅଙ୍କ ଗ୍ରିଡ଼, ଏହି ଅଙ୍କ ଗ୍ରିଡ଼କୁ ଦେଖ, ଏଇଥିରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଗୁଡ଼ିକର ସଂଖ୍ୟା ନାମ ଲେଖ। ଯେପରି ଦେଲା 15, ସଂଖ୍ୟା ନାମ 15। ସେହିପରି ଆମେ ଏହି ସଂଖ୍ୟା ଗ୍ରିଡ଼ରୁ ସଂଖ୍ୟା ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ମନେକର 2 5 4 8 6 0 2 6। ସେହିପରି 4 6 3 8 7 5 0 2। ଏହିପରି ଆମେ ଆଉ 3ଟି ସଂଖ୍ୟା ମୁଁ ଏଠି ଲେଖିଦେଉଛି। ଲେଖିଦେଲି। ଏବେ ଦେଖ, 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ହେଇଗଲା। ତମେମାନେ ଏହିପରି ଯେକୌଣସି 5ଟି ସଂଖ୍ୟା ନେଇପାରିବ। ତାପରେ ଦେଖ ଦେଲା, ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଆମର ଏଠି କ'ଣ ହେଲା ନା 2,54,86,026। ତାର ପରବର୍ତ୍ତୀ ସଂଖ୍ୟା 4,63,87,502। ତାପରେ 2,56,34,870। ତାର ପରବର୍ତ୍ତୀ ସଂଖ୍ୟା 5,76,43,821। ତା ପରବର୍ତ୍ତୀ ସଂଖ୍ୟା 2,63,40,875। 2 ନମ୍ବର ସରିଗଲା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଆଚ୍ଛା, ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ତ ଲେଖ 1 1 1 1 1 1 1 1। ହେଇଗଲା ଆମର 8ଟି 1। ଏହିପରି ଭାବରେ 8ଟି 2, 8 3, 8ଟି 4, 8ଟି 5, 8ଟି 6, 8ଟି 7, 8ଟି 8, 8ଟି 9 ମଧ୍ୟ ଲେଖିପାରିବା, କେବଳ ଯାହାର ପ୍ରତ୍ୟେକ ଅଙ୍କ ସମାନ ହୋଇଥିବା ଦରକାର। ତ ଆମର 3 ନମ୍ବର ଏବେ ସରିଯାଇଛି। ଏବେ ଆମେ 4 ନମ୍ବରକୁ ଯିବା।
ଦେଖ, 4 ନମ୍ବର କ କ'ଣ କହିଲା? କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କଗୁଡ଼ିକୁ ଓଲଟାଇ କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଦେଖିବା, ଦୁଇଟି ଅଙ୍କ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଲେଖିପାରିବା, ଯାହାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ମିଳିବ। ତ ଲେଖ 1 0 0 0 0 0 0 1। ତାକୁ ଓଲଟାଇ ଲେଖିଲେ ମଧ୍ୟ ଆମେ ସେଇ ସଂଖ୍ୟା ପାଇବା। ସେହିଭଳି 2, 3, 4, 5, 6କୁ ମଧ୍ୟ ଆମେ ଲେଖିପାରିବା। ତ କ ନମ୍ବରଟି ସରିଗଲା। ଏବେ ଖ ନମ୍ବର ଆରମ୍ଭ କରିବା। ଖ ନମ୍ବର କ'ଣ ଦେଇଛି ନା, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତିନିଟି ଅଙ୍କ ବ୍ୟବହାର କରି ଲେଖିବା। ମନେକର 2 0 0 0 0 0 0 6। ଦେଖ, ଏଇ ସଂଖ୍ୟା ମିଶାଇଲେ ଅଙ୍କମାନଙ୍କର ସମଷ୍ଟି କ'ଣ ହେବ ନା 8 ହେବ। ଦେଖ, ମୁଁ ଏଇଠି ମିଶାଇ ଲେଖିଛି। ଏଇଭଳି ଆଉ ଦୁଇଟି ସଂଖ୍ୟା ଲେଖିବା, 5 0 0 0 0 0 0 3। ଆକୁ ମିଶାଇଲେ ମଧ୍ୟ 8 ହେବ। ମୁଁ ତିନୋଟି ସଂଖ୍ୟା ଲେଖିଦେଇଛି, ତୁମେମାନେ ଦେଖ। ଏବେ ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।